ଜିଲ୍ଲାର ବାଙ୍କି କେନ୍ଦୁପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନକଲ୍ୟାଣ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଏକ ଦିବସୀୟ ଜନସଚେତନତା କର୍ମଶାଳା ଅନୁଷ୍ଠିତ। କର୍ମଶାଳାରେ ପ୍ରାୟ 600 ବରିଷ୍ଠ ନାଗରିକ ଯୋଗଦେବା ରହିଛି କାର୍ଯ୍ୟକ୍ରମ। ସେପଟେ କର୍ମଶାଳାର ମୁଖ୍ୟ ଆଭିମୁଖ୍ୟ ରହିଥିଲା କିଭଳି ଗ୍ରାମାଞ୍ଚଳରେ ବୃଦ୍ଧ ବାପା ମାଙ୍କୁ ଆଜିର ଯୁବପିଢ଼ି ଏବଂ ନିଜର ପିଲା ଓ ବୋହୂ ନିଜ ସ୍ୱାର୍ଥ ପାଇଁ ମାନସିକ ଓ ଶାରୀରିକ ସ୍ତରରେ ନିର୍ଯାତନା ଦେଇ ଆସୁଛନ୍ତି, ଯେଉଁଥିପାଇଁ ଅନେକ ବରିଷ୍ଠ ନାଗରିକ ଘର ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏହାକୁ କିଭଳି ସମ୍ପୂର୍ଣ୍ଣ ନିରାକରଣ କରାଯାଇପାରିବ, ସେ ନେଇ ଆଇନରେ କି କି ବିଧି ବ୍ୟବସ୍ଥା ରହିଛି, ଏ ସମ୍ବନ୍ଧିତ ସମସ୍ତ ତଥ୍ୟ ଅତିଥିମାନେ ଉପସ୍ଥିତ ରହିଥିବା ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଅବଗତ କରାଇଥିଲେ। ଏହି ସଚେତନତା କର୍ମଶାଳା ଆଜି ଦିନ ତମାମ ଚାଲୁ ରହିବ ବୋଲି ସୂଚନା ଦେଲେ ସଂଘର ସଂଯୋଜକ କେଶବ ଚନ୍ଦ୍ର ବେହେରା। ଅନ୍ୟପଟେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ର, କାହ୍ନୁଚରଣ ସିଂ, ସ୍ଥାନୀୟ ସରପଞ୍ଚ କାଳନ୍ଦୀ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।